ପତ୍ରିକା ଶୁଭପଲ୍ଲବର ଚତୁର୍ଥ ସଂସ୍କରଣରେ ପ୍ରକାଶିତ ଏକ କବିତା ନୀରବତା ମୋ ନାୟିକା, ଲେଖିଛନ୍ତି ରାମ କଳତା। ନୀରବତାକୁ ମୁଁ ବେଶୀ ଭଲ ପାଏ। ନୀରବତା ମୋର ପ୍ରେମିକା, ନୀରବତା ମୋ ନାୟିକା। ଯିଏ ମୋ ଆଖିର ସୁନେଲି ସପନ, ଜୀବନ ଗପର ନାୟିକା। ଯଦି ବି ଏଠି ରାତିଗୁଡ଼ିକ ରଙ୍ଗହୀନ, ନିଦମାନେ ନିରୁଦ୍ଦିଷ୍ଟ ସଖୀ, ଅଜବ ଜୀବନ ରାସ୍ତା, ତଥାପି ନିଜକୁ ଏକୁଟିଆ ମନେ କରେନି। ନିଦ ନ ଆସିଲେ ଚାଲିଆସେ ଛାତ ଉପରକୁ, କେବଳ ଦିଶେ ଜହ୍ନର ଚିତ୍ର। ଥରେ ଆଖି ବୁଲେଇ ଚାହିଁଦେଲେ କୁଆଡ଼େ ହଜିଯାଏ ଏକାପଣ। ନୀରବତାରେ ଯଦି ବି ସ୍ୱପ୍ନମାନେ ସ୍ୱାର୍ଥପର, ମନ ଯଦି ମାୟାର ଚିତ୍ର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମିଳେ ନା, ପ୍ରଶ୍ନଗୁଡ଼ିକ ଅସଜଡ଼ା ଅସଜଡ଼ା, ଉତ୍ତର ବି ସହଜ ହୁଏ ନା। ଯଦି ବି ନୀରବତାରେ ମଜିଯାଇ ଜହ୍ନକୁ ଦେଖିବାରେ ଅସୁବିଧା ହୁଏ, ଯଦି ବି ନୀରବତାରେ ମଜିଯାଇ ଜହ୍ନକୁ ଦେଖିବାର ଅସୁବିଧା ହୁଏ, ଜହ୍ନ ତ ରାଗିଯାଏ ମୋ ଉପରେ, ଅଭିମାନ କରି କଳା ବାଦଲ ତଳେ ଲୁଚିଯାଏ। ପୁଣି ଅଭିମାନକୁ ଧୀର କରି ଶୀତଳ କିରଣ ଢାଳିଦିଏ ମୋ ମନରେ, କାରଣ ଆମ ଭିତରେ ଥିବା ବନ୍ଧୁତାକୁ ଜହ୍ନ ଠିକ୍ ବୁଝିପାରେ।